ମାଲକାନଗିରି ସୁରକ୍ଷା ବଳକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବ ଥାନା ଅନ୍ତର୍ଗତ ଗୋରୁସେତୁ, ବେଜିଂ, ମୁକୁଡ଼ିପଲ୍ଲୀ ଆଦି ସ୍ଥାନରେ ଏସ୍ଓଜି ଓ ବିଏସ୍ଏଫ୍ ଯବାନଙ୍କ ସହିତ ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲ ମଧ୍ୟରେ ବ୍ୟାପକ ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଥିବାର ଜଣାପଡ଼ିଥିଲା। ଘଟଣାସ୍ଥଳରେ ଅଧିକ ଖୋଜାଖୋଜି କରିବାରୁ ଗୋଟିଏ ହାତ ତିଆରି ବନ୍ଧୁକ, ଡିଟୋନେଟର, ବାରୁଦ ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଥିଲା। ଏହିସବୁ ସାମଗ୍ରୀ କୌଣସି ଏକ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ମାଓବାଦୀମାନେ ଲୁଚାଇ ରଖିଥିବା ଅନୁମାନ କରାଯାଇଛି।
ଗତ କିଛି ଦିନ ଭିତରେ ଆମର ଏସ୍ଓଜି ଅଫ୍ ଓଡ଼ିଶା ପୋଲିସ ଆଉ ଏକ ୟୁନିଟ୍ ବିଏସ୍ଏଫ୍ର ଜଏଣ୍ଟ ଅପରେସନ୍ ହୋଇଥିଲା। ସେଇ ଅପରେସନ୍ ସମୟରେ ଆମେ କିଛି ଖବର ପାଇଥିଲେ। ସେଇ ଖବର ଉପରେ ଆମେ ଯୋଡ଼ାମ୍ବ ପିଏସ୍ ଅନ୍ତର୍ଗତ ମୁକୁଡ଼ିପଲ୍ଲୀ, ଗୋରାସେତୁ ଆଉ ବିଜିଂ ଏରିଆରେ ସର୍ଚ୍ଚ କରୁଥିଲେ। ଏହି ଅପରେସନ୍ ସମୟରେ ଆମେ ସେଇ ଏରିଆରୁ ମାଓବାଦୀ ଦଳର କିଛି ଏକ୍ସପ୍ଲୋଜିଭ୍ ଡମ୍ପ ଉଦ୍ଧାର କରିଥିଲେ। ଏହି ଡମ୍ପରେ ୱାନ୍ କଣ୍ଟ୍ରି ମେଡ୍ ରିଭଲଭର, ଏକ କ୍ଲେମୋର ମାଇନ୍ସ, ଗୋଟେ 3 ମିଟର କୋର୍ଡେକ୍ସ ୱାୟର ଆଉ ଅଲଗା ଅଲଗା ଟାଇପ୍ର ଏକ୍ସପ୍ଲୋଜିଭ୍, 8ଟା ଇଲେକ୍ଟ୍ରୋନିକ୍ ଡିଟୋନେଟର, ଗୋଟେ large oxygen cylinder, camera flash, iron rods ଆଉ କିଛି ଇଲେକ୍ଟ୍ରୋନିକ୍ ୱାୟର୍ସ ଆଉ କିଛି ମାଓବାଦୀ ସାହିତ୍ୟ ବି ଜବତ ହେଇଛି। ଆମେ ଏଇ ଜିନିଷ ସାମଗ୍ରୀ ଗୁଡ଼ିକକୁ ନେଇ ସନ୍ଦେହ କରୁଛି କି ସେ ମାଓବାଦୀ ଦଳ ମାନେ ଏହି ସାମଗ୍ରୀର ଉପଯୋଗ ଯେ ନିରୀହ ସେ ଏରିଆର ଯେ ନିରୀହ ଆଦିବାସୀମାନେ ଆଉ ଆମର ଯେ ସିକ୍ୟୁରିଟି ଫୋର୍ସେସ୍ ସେ ଏରିଆରେ ଅପରେସନ୍ କରୁଛି, ତା ବିରୁଦ୍ଧେ ଉପଯୋଗ କରିଯାଇଥାଇଛନ୍ତି। ଆମେ ଏହି ମ୍ୟାଟରରେ ଆଗ ତଦନ୍ତ କରୁଛୁ।
ଖଇରପୁଟରୁ ମାନସ କୁମାର କଟ୍ରିଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।